ଆପଣମାନେ ଜାଣନ୍ତି ଯେ ଆମ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏକ 15 ଜଣିଆ ସମନ୍ୱୟ ଓ କାର୍ଯ୍ୟାନ୍ୱୟନ କମିଟି ଗଠିତ ହେଇଛି ଏବଂ ତା'ର ଆଜି ପ୍ରଥମ ବୈଠକ ଆମ ଦଳର ହେଡ଼କ୍ୱାର୍ଟର ଶଙ୍ଖ ଭବନରେ ଏଇଠି ଅନୁଷ୍ଠିତ ହୋଇଯାଇଛି। ଏବଂ ସେଥିରେ ଆମ ଗହଣରେ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ସ୍ନେହାଙ୍ଗିନୀ ଛୁରିଆ, ଆମର ସୁଦାମ ମାରାଣ୍ଡି, ଶାରଦା ନାୟକ, ଅନ୍ୟ ସମସ୍ତ ସଭ୍ୟ, କେବଳ ଜଣେ ଦିଲ୍ଲୀ ଯାଇଛନ୍ତି, ଉପସ୍ଥିତ ନଥିଲେ ଏବଂ ଆଉ ଜଣେ ବିଳମ୍ବରେ ପହଞ୍ଚିବେ ବୋଲି କହିଥିଲେ, ସେ ଆସୁଛନ୍ତି। ତେଣୁ ବାକି ସମସ୍ତେ ବସି ଆଜି ପୁଙ୍ଖାନୁପୁଙ୍ଖ ଭାବରେ ଆମ ବିଜୁ ଜନତା ଦଳର, ଯେଉଁ ଦଳ କି ଓଡ଼ିଶାବାସୀଙ୍କର ଯେଉଁ ଭାବରେ ବହୁଳ ସମର୍ଥନ ଦୀର୍ଘ ଦିନ ଧରି ରହିଆସିଛି, ଶାସନ ଦାୟିତ୍ୱରେ ବି ଥିଲା, ଉନ୍ନୟନମୂଳକ କାମରେ ବି ନେତୃତ୍ୱ ନେଇ ଆସୁଥିଲା ନବୀନ ବାବୁଙ୍କ ନେତୃତ୍ୱରେ, ଆଜି ବିରୋଧୀ ଦଳ ହିସାବରେ ମଧ୍ୟ ରାଜନୈତିକ ଦଳର କାର୍ଯ୍ୟକଳାପ ଏବଂ ତା'ର ଓଡ଼ିଶାର ବିକାଶ ପାଇଁ ଯେଉଁ ପ୍ରତିବଦ୍ଧତା, ତାକୁ ଆଗକୁ ନିଆଯିବା ପାଇଁ ଯେଉଁ ସଂକଳ୍ପ, ତା'ର ସାଙ୍ଗଠନିକ ଢାଞ୍ଚା, ରୂପରେଖ, ବର୍ତ୍ତମାନର ସ୍ଥିତିରେ ଯାହାକୁ ଯାହାକୁ କ'ଣ କ'ଣ କାର୍ଯ୍ୟକ୍ରମକୁ ନିଆଯିବ, ସେସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା ଏବଂ ସେ ଆଲୋଚନା ଜାରି ରହିଛି ଏବଂ ସେ ଆଲୋଚନା ବିଭିନ୍ନ ଦିଗରୁ ଅନୁଷ୍ଠିତ ହେଇଛି, କିଭଳି ଭାବରେ ତାକୁ କରାଯିବ ଏବଂ ଦଳର ମାନ୍ୟବର ସଭାପତିଙ୍କ ଅନୁମୋଦନ ନିମନ୍ତେ ମଧ୍ୟ ତାଙ୍କୁ ଅବଗତ କରାଯିବ। ଏବଂ ଆଜି ଯେଉଁ ଆଲୋଚନା ଜାରି ରହିଛି, ଅପରାହ୍ନରେ ତାକୁ ଆଗକୁ ଆହୁରି ନିଆଯିବ ଏବଂ ସଭାପତିଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କଲା ପରେ ସେ ଆଲୋଚନାକୁ ଯେଉଁ ରୂପରେଖ ଦିଆଯାଇଛି, ତା'ର କାର୍ଯ୍ୟକ୍ରମକୁ ଘୋଷଣା କରାଯିବ, ନିଆଯିବ।